ହାଇ, ହ୍ୟାଲୋ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଉ ଠାକୁରଙ୍କ କୃପାରୁ ମୁଁ ବହୁତ ଭଲରେ ଅଛି ଆଉ ଆଶା କରୁଛି ଯେ ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ମୋର ଏକ ନ୍ୟୁ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଦେଖିପାରୁଥିବେ, ଆଜି ଡ୍ରେସଟା ଯେଉଁ ଆଣିଥିଲି ଏଠି ପିନ୍ଧି ଦେଇଛି। ଆଉ ଆମେ ବାହାରିଛୁ କୁଆଡ଼େ, ତ ଭିଡ଼ିଓ ଦେଖନ୍ତୁ ତ ଜାଣିପାରିବେ। ଆଉ ଏବେ ମୁଁ ଉଠିଗଲିଣି, ମାନେ 4ଟା ହେଇଥିଲା ଉଠିଗଲିଣି, ଏବେ ହେଇଗଲାଣି 5ଟା ହେଇଗଲାଣି। ଆଉ ସବୁ ପିଲାମାନେ ବି ଶୋଇଛନ୍ତି 2 ଜଣ ଯାକ, ସେମାନଙ୍କୁ ଉଠେଇବାକୁ ପଡ଼ିବ। ତାପରେ 6ଟାକୁ ମାନେ ଗାଡ଼ି ଆସି ଲାଗିଯିବ, ତ ଯିବା। ତ ଚାଲ, କୁଆଡ଼େ ଯାଉଛି, କିଏ କିଏ ଯାଉଛି, କ'ଣ, ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ତ ଚାଲନ୍ତୁ କାମ କରିବା। ଧନ, ଏଇ ଦେଖେ, ଭାଇ ପିନ୍ଧି ସାରିଲାଣି। ଗେଲି ଗେଲି, ତୁ ଲଉଲେ ବାବା ପାଖରେ ଲଉ। ହଁ, ସେଇ ଶୁଣୁନି, ତାର ଯିବାକୁ ଇଚ୍ଛା ନାହିଁ।
ଯିବା।
ହଁ।
ଯିବା।
ଯିବ। ହଁ, ହେଲେ ଏଇ ଗେଲି ମା। ସାଡୁ ଓହ୍ଲେଇକି ରଖିଦେ।
ମୁଣ୍ଡ କଥା ଔଷଧ ଆଣି କହୁଥିଲି, ଆଉ ହେତୁ ନାହିଁ ଆଣିନି।
ଗେଲି। କଣ? ତ ଏବେ ଆମେ ଓହ୍ଲିଛୁ ମାର୍ଦା, ଆମ ପାଖ ମନ୍ଦିରଟା ହିଁ, ମାନେ ପାଖ ଗାଁର ମନ୍ଦିରଟା, ଶରଣ କ୍ଷେତ୍ର ମାର୍ଦା ମନ୍ଦିର। ତ ଏଇଠି ବୋଉ ଘର ଦେଖା ହେଇନଥିଲା, ମାନେ କାଲି ଡାଙ୍ଗ, ତ ଆଜି ଦେଖେଇକିରି ଏଇଠି ଯିବୁ। ତ ଚାଲ ଯିବା। ତ ଏବେ ଜାଣି ଯାଇଥିବେ ଯେ ମୁଁ ମୋ ଫ୍ୟାମିଲି ତରଫରୁ ଆଇଛି, ମାନେ ମୋ ବାପଘର ସାଇଡ଼ର। ତ ଏବେ ଆମେ ତିନି ଭଉଣୀ, ତାଙ୍କେ ତିନି ସଡ଼ୁ ଆଉ ବୋଉ ଆଉ ପିଲାମାନେ ଏତିକି ହିଁ ଆସିଛନ୍ତି। ତ ଆଗକୁ ବନି ରୁହନ୍ତୁ ଭିଡ଼ିଓରେ, ତ ଭଲ ଲାଗିବ ଆଜିର ଭିଡ଼ିଓଟା ବୋଲି ମୋର ଆଶା ବିଶ୍ୱାସ। ଦେଖନ୍ତୁ। ତ ସେଇଠୁ ସବୁ କାମ ସାରିକିରି ଆମେ ଆସିଲୁ ହେରି ଭୈରବୀ, ବ୍ରହ୍ମପୁର ପାଖରେ ହିଁ ଏକା। ପାଖରେ କେତେ କିଲୋମିଟର ବୋଧେ ଲାଗୁଛି, ମୋର ମନେ ନାହିଁ, କିନ୍ତୁ ସେ ପାଖାପାଖି ଭୈରବୀ। ଭୈରବୀରେ 108 ମନ୍ଦିର ଅଛନ୍ତି। ତ ଆଗକୁ ଦେଖନ୍ତୁ। ମୋବାଇଲ ତ ମନ୍ଦିର ଭିତରକୁ ଏଣ୍ଟ୍ରି ନାହିଁ, ତଥାପି ମୁଁ ଟିକେ ଭିଡ଼ିଓ କରିବି ଆପଣମାନଙ୍କ ପାଇଁ। ଚାଲନ୍ତୁ।
କଣ କିଣୁ?
ତ ଇଏ ହେଲା ମନ୍ଦିର। ମନ୍ଦିରର ଭିତର ମାନେ ବହୁତ ସୁନ୍ଦର। ଆଉ ଏଠି 108 ଠାକୁର ଅଛନ୍ତି, 108 ମନ୍ଦିର ଭିତରେ। ତ ଦେଖନ୍ତୁ, ବହୁତ ସୁନ୍ଦର। ଆଉ ମେନ୍ ମନ୍ଦିର, ମୁଁ ତ ଭିତରକୁ ମୋବାଇଲ ଏଣ୍ଟ୍ରି ନାହିଁ, ତ ଏଇଠି ବି ଏଣ୍ଟ୍ରି ନାହିଁ, ତଥାପି ଆପଣମାନଙ୍କ ପାଇଁ ଟିକେ ଭିଡ଼ିଓ କରିଦେଉଛି, ତ ଦେଖିଦିଅନ୍ତୁ। ଆଉ ଏଇଟା ହେଉଛି ବାହାରଟା, ସବୁ କାମ ଲାଗିଛି, ସବୁ କାମ ଲାଗିଛି। ବହୁତ ସୁନ୍ଦର ଜାଗା, ବସା ଉଠା କରିବା ପାଇଁ ବି ଜାଗା ଅଛି। ଆଉ ସବୁ କାମ ଲାଗିଛି ଏମିତି। ତ ଆଗକୁ ଚାଲନ୍ତୁ, ମନ୍ଦିରର ଦୃଶ୍ୟ ଏମିତିକା କିଛି। ତ ଏଇଟା ହେଉଛି ପାଖ ବନ୍ଧଟା। ବନ୍ଧରେ କେତେ ମାଛ ଖେଳୁଛନ୍ତି ଦେଖୁନ ପାଖରେ। ସେମାନେ କେହି ବି ଧରୁନାହାନ୍ତି ସେ ମାଛକୁ, ବୋଧେ ଠାକୁରଙ୍କ ପାଇଁ କି କ'ଣ କେଜାଣି। ମାଛ କ'ଣ, ମାଛ କ'ଣ, ମାଛ କିଏ ଧରୁନାହାନ୍ତି ବୋଧେ, କ'ଣ ହେଇଥିବ, କିନ୍ତୁ ଆମକୁ ଜଣା ନାହିଁ। କିନ୍ତୁ ଏତେ ମାଛ ପାଖରେ, ଏତେ ବଡ଼ ବଡ଼, ମାନେ ଦେଖିକି ମନ ଖୁସି ହେଇଗଲା। ତ ଚାଲନ୍ତୁ ଯିବା ହାରି ଆମେ, ଟାଇମ୍ ହେଇଗଲାଣି, ପୁଣି ଆଉ ବୁଲିବାର ଅଛି ସବୁ ଜାଗା। ତ ଏଇଠି ସମସ୍ତେ ଆଇସ୍କ୍ରିମ୍ ଖାଉଛନ୍ତି ପିଲାମାନେ। ଏଇଠି ବସିଛୁ, ଟିକେ ରେଷ୍ଟ କରୁଛୁ। ତ ଚାଲ।
ଭାଇ ବୁଲାରେ ଗଲି। କଣ ଖାଉଛୁ? କଣ ଖାଉଛୁ?
ଆଇସ୍କ୍ରିମ୍।
ଝିଅ ତାଇନି, ଝିଅ ତାଇନି, ତାଇନି ଗେଲ ତାଇନି, ଗେଲ ତାଇନି। ଧରି ଏଇଠି ଧଇଲି, ଧଇଲି, ଧଇଲି। ଇନ୍ଦଇ ଇନ୍ଦଲେ, ଏଇଠି ଏଇଠି ମା ଧରିବ, ମା ଧରିବ। ପଛ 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 ପଛ। ହେଲା, ପୋଛିଲୁ? ପୋଛିଲୁ ଇଲା? ତା ସାଇଡରେ ପୋଛ, ତା ସାଇଡ।
ତ ଆମେ ପଳେଇ ଆସିଲୁ ଗୋଟେ ନୂଆ ଜାଗାକୁ। ଏଇଟା ହେଲା ସୋନପୁର। ସେଇ ପାଖରେ ହିଁ, ମାନେ 10, ହଁ 10 ଏମିତି 10 କିଲୋମିଟର ଏମିତି ବୋଧେ ହେବ ଦୂର ତାର। ଆଉ ଏଇଟା ହେଲା ଗାଡ଼ି ମାନେ ରହିବା ପାଇଁ ଷ୍ଟାଣ୍ଡ। ତ ବହୁତ ସୁନ୍ଦର ଜାଗା ଏଇଟା ବି, ଆଉ ଗାଡ଼ି ପାର୍କିଂ କରିବା ପାଇଁ ବି ବହୁତ ସୁନ୍ଦର ଜାଗା ଅଛି। ତ ବହୁତ ଭଲ ଲାଗିଲା। ତ ଯିବା, ଏଇଠି ସମୁଦ୍ର ଅଛି, ବେଳାଭୂମିଟା।
କଣ ହେଲା?
ତ ଚାଲନ୍ତୁ, ଆଗକୁ ଦେଖାଉଛି।
ଏଇଠି ମାତ୍ର ରୋଷେଇ କରିବାକୁ ବଢ଼ିଆ ନାହିଁ। ଏଇଟା ସ୍କୁଲ କଲେଜ ଯିବାକୁ ରୋଷେଇ କରିବ, ଆସିବ, ନିଜ ଜାଗା ନାହିଁ, ରୋଷେଇ କରିବ ସବୁ।
ଏବେ ଖରାରେ କିଏ ଖୋଲିବ? ସଞ୍ଜବେଳୁ ସିନା।
ଏଟା ଏମିତି ନାଇଁଙ୍କର ଗାଧୋଇ ଭୟ ଲାଗୁଛି। କିଏ ଗାଧଉଛି?
ଏବେ ଖରାରେ କିଏ ଗାଧେଇବ କିଲୋ? ରାତିକି ସିନା।
ସଞ୍ଜବେଳୁ ନହେଲେ ସକାଳୁ।
ଗାଧାନା, ଗାଧାନା।
ପଳେଇଲେ।
ହଁ, ସେଇଠି ଟେକୁଛନ୍ତି। ଏଇଠୁ ଆଉ ନଚେଇକିରି ଯାଇଥିଲେ ହେଇଥାନ୍ତା ନାଇଁ। ବାବା ଭଲ ଅଛ? ଇଏ ମା, ମୋ ବାବା ଆଉନି, ଗିଲି ବାବା ଆଉନି। ଯା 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 ଯା, ଏ ଝିଅ ଯାଉନି। ଏ ଆଦର୍ଶ। ବାପାରେ, ଏମିତି ଝିଅର ପୁରୀରେ ବି ଆସିବ। ନାଇଁ ଲୋ, ଏମିତି ଜୁଆର ତ ପୁରୀରେ ହେଲେ କାହିଁ ଆଉନି? ଇଏ ବୋପା, ଦେଖେ କେମିତି ଡର ଲାଗୁଛି। ଏଇଠି ମା ପାଖକୁ ଯା, ମା ପାଖକୁ ଯା। ସେ କଣ ହେଲାଣି ହେ ପ୍ୟାଣ୍ଟ ସାର୍ଟ ଯା ଓଦା ହେଲାଣି, ଲୋକ ଦେଖି ଜାଣିଛ। ଯା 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 ଯା, ସିଆଡ଼େ ଯା, ସିଆଡ଼େ ଚାଲେ, ସିଆଡ଼େ ଯା। ଯା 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 ଯା। ଧର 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 ଧର। ବସରେ ବସ ତାକୁ। ବସ ବସ ବସ, କାଇଁ ବସ ବସ ବସ। ଆ ବା ପାଖରେ ବ, ବା ପାଖରେ ବ, ବା ପାଖରେ ବ, ବା ପାଖରେ ବଲ। ଏଇଠି ଏଇଠି ଗୋଡ଼ ଧୋଇବ, ଗୋଡ଼ ଧୋଇବ, ଗୋଡ଼ ଧୋଇବ, ଗୋଡ଼ ଧୋଇବ। ନାଇଁ ଲୋ। ଆଲେ ମୁହଁ ଦେଖ, ମୋ ତ ବାଲି ଲାଗିଗଲା। ଚାଲ ଚାଲ ଚାଲ।
ଗଲା ଗଲା ହେଲା।
ଯା ଯା ଯା।
ଆଇଲା ଆଇଲା, ଗୋଟେ ଆଇଲା।
ଏଇଟା କିଏ ଗାଣ୍ଡି ଫାଟରେ ଲୋ? ଚାଲ, ଧର ଧର ଧର, ପଳେଇଲା ପଳେଇଲା।
ପଡୁ ପଡୁ।
କଙ୍କଡ଼ା କଙ୍କଡ଼ା କଙ୍କଡ଼ା। ଝିଅ ଡାକେ ବାବୁ, ଝିଅ ବାବୁ ଡାକେ। ଗାଣ୍ଡି ଫାଟର ଦିଟା।
ଭିଡ଼ି ଧର, ଭିଡ଼ି ଧର। ମଜା ଲାଗୁଛି। ଆରେ ଆରେ।
ତ ସେଇଠି ସବୁ ବୁଲାବୁଲି ସରିଲା। ତ ଏବେ ଯିବୁ ଭାରି, ଭୋକ ହେଲାଣି, ଖାଇବାକୁ ଗୋଟେ ହୋଟେଲ ଖୋଜୁଛୁ। ତ ଏଇଠି ଗୋଟେ ହୋଟେଲ ଅଛି, ତ ଯିବା ଖାଇବା।
ଧନ ଦେଖେ ମେ ଆଉଥରି ଆଉଛି।
କିନ୍ତୁ ମୁଁ ଖାଇବିନି, ମୋର ଏଲର୍ଜି ଅଛି ଏଇ ଗାଡ଼ିରେ ବସିଲେ ନା ବାନ୍ତି ପାଇଁ।
ମେ ଆହୁରି ଆଉଛି।
ତ ମୁଁ ଖାଇବିନି, ସମସ୍ତେ ଖାଇବେ ମୋତେ ଛାଡ଼ିକି। ତ ଚାଲନ୍ତୁ ଯିବା ଭିତରକୁ।
ନାଇଁ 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 ନାଇଁ। ସେ ଛେଳି ଯାକୁ ଅନେଇକି ଅଛି। ସେ ପିଲାଟା। ଆସ ହେରି, ଆଉନି ସିଏ। ଆ ହେରି, ଆ ହେରି, ଆ। ଛୁନା ରେ, ପାଟିରେ ମାରୁଛି।
ତ ଏଇଠି ସମସ୍ତେ ବସିଗଲେ ଖାଇବା ପାଇଁ। ତ ସାଧା ଖାଇବା ଲୋକକୁ ଆଗ ଦେଇଦେଲେଣି, ଆମିଷ ଯିଏ ଖାଇବ ତ ସେମାନେ ବସିଛନ୍ତି। ମୋ ପୁଅକୁ କିନ୍ତୁ ଆଗ ବିରିୟାନୀ ପ୍ଲେଟ୍ଟେ ମିଳିଗଲାଣି। ତ ସେ ଖାଇବ କି ନାହିଁ ପୁରା ପ୍ଲେଟ୍ ଯାକ, ସେଥିଲାଗି ଗୁଜୁ ଗୁଜୁ ହେଉଥିଲେ ସମସ୍ତେ। ତ ଖାଇବ କିଛି ନାହିଁ, ତ ଗାଡ଼ିରେ ଯଦି ବାନ୍ତି କରିଗଲେ ତ ସେଇଟା ହିଁ ଡର। ତ ସମସ୍ତେ ଖାଇବାକୁ ବସିଛନ୍ତି ଆଉ ମୁଁ ତ ଖାଇବିନି, ଯେହେତୁ ମୋର ବାନ୍ତି ହୁଏ, ସେଥିଲାଗି ମୁଁ ଡରିକିରି ଖାଇବିନି। ତ ମୁଁ ବସିଛି ଏଇଠି, ଭିଡ଼ିଓ ଟିକେ ବନେଇ ଦେଉଛି ଆଉ ଖାଲି ସ୍ପ୍ରାଇଟ୍ଟେ ହିଁ ପିଇ ଦେଉଛି ସେଥି, କାହିଁକିନା ଭୋକ ବି ହେଉଛି, କିନ୍ତୁ ଡରିକିରି ଖାଉନି। ତ ବାହାରିଲୁ ଏବେ କୁଆଡ଼େ, ତ ପାର୍ଟ 2ରେ ଦେଖିବେ। ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ଲାଇକ୍, କମେଣ୍ଟ, ସେୟାର ନିହାତି।